ହ୍ୟାଲୋ, ନମସ୍କାର, welcome to my channel Sumit Odia blogs. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଆଜି ତ କିଛି ପ୍ଲାନ୍ ନାହିଁ। ଆଜି ଆକ୍ଚୁଆଲି ମୋର ଗୋଟେ ଫାଇନ୍ଟା ଦେବାକୁ ଅଛି। ଗାଡ଼ିର ଗୋଟେ ଫାଇନ୍ ଥିଲା। ତ ପୁଣି ମେସେଜ୍ ଆସିଛି, 7 ଦିନ ଭିତରେ ନଦେଲେ ଆପଣଙ୍କୁ କୋର୍ଟ ଚାଲାଣ ହେବ। ତ ସାଙ୍ଗମାନେ, ଆଜି ଯିବି, ପେମେଣ୍ଟଟା ଦେଇକି ଆସିବି। ତ ମୁଁ ଟିକେ ମାଷ୍ଟର କାଣ୍ଟିନ୍ ଯାଉଛି, ମାଷ୍ଟର କାଣ୍ଟିନ୍ ଟିକେ କାମ ଅଛି। ଆସିଲା ପରେ ମୁଁ ଟିକେ ବ୍ରେକଫାଷ୍ଟ କରି ଦେଖନ୍ତୁ କ'ଣ ଆମର ହେଇଛି। ତ ଉପମା ମୁଁ କରିଥିଲି, ମସଲା ଉପମା କରିଥିଲି। ତ ଖାଇଦେବା ଆଇଲେ ଆସେ ପେମେଣ୍ଟଟା ଆମ ଯେଉଁ ଦେଇକି ଆସେ, SP ଅଫିସରେ ଦେଇକି ଆସେ ଫାଇନ୍ଟା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ଏଇ ଗାଡ଼ିର ଆଜି ଫାଇନ୍ ଯିବ ହେଲା। ଓହ, ରଜନୀକାନ୍ତ ହେୟାର ଷ୍ଟାଇଲ୍। ମୋତେ ଅଖି ନେଇକି ଆଇଛି, ଚାଲ ଫାଇନ୍ ଦେବୁ ଚାଲ। ମାନେ ଫାଇନ୍ ଦେବାକୁ ଆଇଛି ମୁଁ PC office ଆଇଛି ହେଲା। ଭାବୁଥାଅ, ଏଇଟା ହେଉଛି ଆମର କୃଷି ଭବନ ସେପଟଟା, ଏପଟଟା। ଆଉ ଆସିଛି ମାନେ ଫାଇନ୍ ଦେବାକୁ। ଦେଖ, ମୋତେ ଡାକିକି ଆଣିଯିବ ଫାଇନ୍ ଦେବା, ମାନେ କେତେ ଖୁସିର କଥା। ମୋ ପକେଟରୁ ପଇସାଟା କଟିବ ନା, କେତେ ବାଧ୍ୟ ଅଛି ଜାଣିବ। ଆଚ୍ଛା, ଚାଲନ୍ତୁ, ଫାଇନ୍ଟା ଦେଇଦେଇକି ଆସିବା। ଆଉ ସୁମିତ ପାତ୍ର ଅଖି, କେତେ ଖୁସି ଅଛି ଫାଇନ୍ ଦେବା ପାଇଁ। ମୁଁ ତ ଦେବି, ଆଉ କାହା କଥା କହୁଛି? ଏଇ ତ ଜୀବନ। ଆଉ ଛାଡ଼, ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ବିନା ହେଲମେଟ୍ରେ ଫାଇନ୍ କଟିବ। Traffic fine collection counter, only pay, only cash. ଏଠି ତାଙ୍କର ଖାଲି କ୍ୟାସ୍ ନେଉଛନ୍ତି, କାର୍ଡ଼ ଫାର୍ଡ଼ କି ଫୋନ୍ପେ କିଛି ନେଉନାହାନ୍ତି। ତ ଆମେ ଯାଉଛୁ କ୍ୟାସ୍ ଉଠିବାକୁ। ଆଉ ମାନେ ଆମେ ପେମେଣ୍ଟ କରିବୁ, ଆମେ ଫାଇନ୍ ଦେବୁ, ତାଙ୍କର ରୁଲ୍ ଲେଖା। ତ ଆମେ ଆସି ପହଞ୍ଚିଗଲୁ SBI ATMରେ। ପଇସାଟା ଉଠେଇ ଦେଇକି ପଳେଇବା ଆଉ ହେଲା। ଆଉ କ'ଣ କରିବା, ଲେଟ୍ କରିବା, କ'ଣ କହୁଛୁ?
ଭାଇ ନା ପଇସା ରେ।
11ଟାରେ ତ ସେ ଆସିବେ, ଆମେ ଫାଇନ୍ ଦେଇକି ଯିବା। ଆଉ ଫାଷ୍ଟ 100 ମାରିଥିଲୁ, ପୁଣି 900 ଆସିବ ଆଉ ହେଲା। ଭୁଲରେ 100 ଟଙ୍କା ମାରିଗଲା, ମୁଁ 900 ଟଙ୍କା ଆସୁଛି। ତାମାନେ ଫାଇନ୍ ଦିଆ ସରିଲା, ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ, 1000 ଟଙ୍କା ଫାଇନ୍ ପଡ଼ିଲା, ଚାଲିଲି ଆଉ।
One hour later.
ତ ସାଙ୍ଗମାନେ, ଗାଧେଇକି ଆସିଲେ ଏବେ ପୁରା ସିଆଡ଼ୁ ଫାଇନ୍ ଦେଇକି ଆସିକି ଜଷ୍ଟ ଘରେ ବସିଲି। ଘରେ ବସିଲି, ମୁଣ୍ଡଟା ଥଣ୍ଡା ଟିକେ ରଖିଲି, ତାପରେ ଗାଧେଇ ପାଧେଇ ଆସିଲି। ଆଉ ମୋତେ ସାଙ୍ଗ ସକାଳୁ ଭୋକ କଲାଣି। ତ ଉପମା ତ ଇଚ୍ଛା ନାହିଁ ଖାଇବାକୁ। ଟାଇମ୍ ହେଲା କେତେ? 1:10 ହେଲାଣି। ତ ଇଚ୍ଛା ନାହିଁ ଖାଇବାକୁ। ଯାଉଛି ଭାତଟା ଖାଇଦେବା, ଲଞ୍ଚଟା କରିଦେବା। ଆଉ ଲଞ୍ଚ କରିକି ଟିକେ ହାଲକା ରେଷ୍ଟ ନେବି। ତାହେଲେ ଅଖି ସହିତ ଯଦି ଦେଖା ଦେଖି ହେଲା, ତାପରେ ବୁଲିକି ଆସିବା, ନହେଲେ ଦେଖିବା କ'ଣ ହେଉଛି। ଆଉ ସନ୍ଧ୍ୟାବେଳେ ପ୍ଲାନ୍ କ'ଣ ହେଉଛି ଆପଣଙ୍କୁ କହିବି। ସାଙ୍ଗମାନେ, ଯାଉଛି ଲଞ୍ଚଟା କରିଦିଏ। ଦେଖ ଲଞ୍ଚରେ କ'ଣ ଅଛି। ତ ପୁରା ଭେଜ୍ ଅଛି, ବୁଧବାର କିନ୍ତୁ ଭେଜ୍ ଅଛି। ଆଜିର ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ଜିନିଷ ହେବନି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଅଛି। ଆଉ ଗୋଟେ କଥା, ଆପଣଙ୍କର ଯେଉଁ କେଉଁଝର ପ୍ଲାନ୍ଟା ଟିକେ ଇଏ ହେଲା, କ'ଣ କି ଘୁଞ୍ଚିଗଲା, ମାନେ ଏ ମାସରେ ହେଇପାରିବନି, କାହିଁକିନା ଟିକେ ମାନେ ଫିଜିକାଲ୍ ମାଇଣ୍ଡ ଟିକେ ଇଏ ରହୁଛି ସବୁ ପିଲାଙ୍କର। ଆଉ ମୋର ବି ଟିକେ ପଇସା ଫଇସା ଟିକେ ଖର୍ଚ୍ଚ ଟିକେ ଅଛି, ତ ହେଇପାରିବ ଏ ମାସରେ ହେଇପାରିଲାନି। ତ ଆର ମାସକୁ ଯିବା, ମାଆଙ୍କ ଡୋରି ଲାଗିବ, ବୁଲାବୁଲି କରିକି ଆସିବା। ଆଉ ତ ଦେଖିପାରୁଥିବେ ଆଜିର ଲଞ୍ଚ ଭାତ, ଡାଲମା, ଆଳୁ ଚୁନି ଭଜା, ମାନେ ଆଳୁ ଚୁନି ଚୁନି ଭଜା ହେଇଛି। ଏଇଟା ଗୋଟେ କ'ଣ କଲା ମାଛ ତରକାରୀ, ମାଛ ବିନା ମାଛରେ। ଆଉ ଆକ୍ଚୁଆଲି ଗୋଟେ ପିସ୍ ଦେଇଥିଲେ ତ ବାପା ପାଇଁ ରଖିଦେଇଛି। ତ ମୁଁ ଝୋଳ ଆଳୁ ଖାଇଦେବା। ଆଉ ଝୋଳଟା ଭଲ ଟେଷ୍ଟ ଅଛି, ଅଲଗା ପ୍ରକାର ଧନିଆ ପତ୍ର ପଡ଼ିଛି ନା, ତାର ଗୋଟେ ଅଲଗା ଫ୍ଲେଭର୍ ଆସୁଛି। ତ ସାଙ୍ଗମାନେ, ଏବେ ହେଲାଣି କେତେ? 4:30 ହେଇଛି। ମୁଁ ଏବେ ଶୋଇକି ଉଠିଲି। ଆଜି ଭୋକ ଟିକେ କଲାଣି, ଟିକେ ହାଲକା ଟିକେ କ'ଣ ଖାଇଦେବା। ତ ଆମେ ଆଜି ଫାଷ୍ଟ ଟାଇମ୍ ପାଇଁ ବନେଇବା ଦେଖୁ ଚାଉମିନ୍। ଦେଖନ୍ତୁ, ନୁଡ଼ଲ୍ସକୁ ମୁଁ ପୁରା ବଏଲ୍ କରୁଛି। ଏପଟେ ଆମର ବନ୍ଧାକୋବି, ପିଆଜ ପୁରା କଟା ହେଇଛି। ଆଉ ତ କିଛି ନାହିଁ ପରିବା, ତ ଏ ଦୁଇଟା ଆଜି ପଡ଼ିବ ମସଲା। ତ ଏଥିରେ ଦେଖନ୍ତୁ, ଫୁଟିଲା ଭିତରେ ମୁଁ ହାଲକା ଟିକେ ତେଲ ପକାଇ ଦେଇଛି, କାରଣ ତେଲ ପକାଇଲେ କ'ଣ କି ପୁରା ଲାଗିବନି, ପୁରା ଗୋଟା ଗୋଟା ରହିବ। ତ ସାଙ୍ଗମାନେ, ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆମେ ପୁରା ବନେଇବା ଚାଉମିନ୍। ତ ଫାଷ୍ଟ ସାଙ୍ଗମାନେ କ'ଣ କରିବେ, ତେଲଟା ପକାଇଦେବେ, ହାଲକା ଟିକେ ଜିରା ପକାଇଦେବେ। ଦେଖନ୍ତୁ, ମୁଁ ଜିରାଟା ପକାଇ ଦେଇଛି। ତେଲ ଟିକେ ଫ୍ରାଏ ହେଲା ପରେ ତାପରେ ପିଆଜ ଏବେ ଆଡ଼୍ କଲି। ପିଆଜଟା ତେଲ ଆପଣ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍, ମାନେ ଅଳ୍ପ ଅଳ୍ପ ଟିକେ ଚିଲି ଟାଇପ୍ର ରହିବ, କାରଣ ରହିଲେ ପାଟି ଟିକେ କ୍ରଞ୍ଚିନେସ୍ ଭଲ ଭଲ ଆସେ। ତ ପିଆଜ ଟିକେ ହାଲକା ପାଣି ବସା ଗଲା ପରେ ଆମେ ପକାଇବା ବନ୍ଧାକୋବି। ଆଉ ଘରେ ତ ଚାଉମିନ୍ ଅଛି, ଦେଖନ୍ତୁ, ପୁରା ଶସ୍ତା ଯୁଗାଡ଼ କରି ବନେଇବା। ଆଉ ଦେଖନ୍ତୁ ଆପଣ କେମିତି ମୁଁ ବନଉଛି। ଆଉ ଦେଖନ୍ତୁ, ହଁ, ପିଆଜଟା ମୁଁ ପକାଇ ଦେଇଛି ହାଲକା, ତାପରେ ବନ୍ଧାକୋବିଟା ପକାଇବା। ଆଉ ମଟର ଛୁଇଁ ଅଛି, ଆଉ ଚାଉମିନ୍ ପକାଇକି ତାପରେ ଚିକେନ୍ ମସଲା ପକାଇକି ବ୍ୟାଚଲର୍ ଷ୍ଟାଇଲ୍ କରିବା। ଆଉ ସସ୍ ଫସ୍ କିଛି ନାହିଁ। ତ ସାଙ୍ଗମାନେ, ସେମିତି ଟିକେ ନର୍ମାଲ୍ ଅଳ୍ପ ମସଲା, ମାନେ ମସଲାରେ ଅଳ୍ପ ସ୍ପାଇସିରେ ଖାଇବା ମଜା ଲାଗିବ। ତ ଦେଖନ୍ତୁ, ପିଆଜ ଟିକେ ହାଲକା ହେଇଗଲା ପରେ, ପିଆଜ ପୁରା ଫ୍ରାଏ କରିବେନି, ଏମିତି ନର୍ମାଲ୍ ଟିକେ ହାଲକା ଟିକେ ତା ମାନେ ଯେଉଁ ପାଣିଟା ମରିଗଲା ପରେ, ଯେଉଁ କଞ୍ଚା ସ୍ମେଲ୍ଟା, ତାପରେ ବନ୍ଧାକୋବିଟା ପକାଇବା। ଆଉ ଆଜି ଗୋଟେ ପୁରା।
ହେଲା, ଡାଇଟିଂ ବାଲା ହେଉଛି ଗୋଟେ, ଦେଖିପାରୁଥିବେ। ବନ୍ଧାକୋବି ହାଲକା ଟିକେ ଫ୍ରାଏ ହେଇଗଲା ପରେ ଭଲ ଲାଗିବ। ବନ୍ଧାକୋବି ତ କଞ୍ଚା ଖାଇଯିବ, କିଛି ନାହିଁ। ତାରି ସେଇ ପାଣି ଅଂଶଟା ଗଲା ପରେ ଟିକେ ତା ଯେଉଁ ସ୍ମେଲଟା ଅଛି, କଞ୍ଚା ସ୍ମେଲଟା ପଡ଼ିଲା ପରେ ତାପରେ ଆମେ ପକାଇବା ଚାଉମିନଟା। ଆଉ ଦେଖିପାରୁଥିବେ ଚାଉମିନ ୱିଥ୍ ଏଥିରେ ମୁଁ ମଟର ଛୁଇଁ ପକାଇ ଦେଇଛି, ଦେଖିପାରୁଥିବେ ଛଡ଼େଇକି। ଆଉ ଚାଉମିନ ଗୋଟେ ବଢ଼ିଆ ବି ଦେଖନ୍ତୁ, ପୁରା ବଢ଼ିଆ ସିଝି ଯାଇଛି, ହେଲା, ପୁରା ବଢ଼ିଆ ସିଝି ଯାଇଛି। ତାପରେ ଆଉ ଟିକେ ଫ୍ରାଏ ହେଇଗଲା ପରେ ଏଇଟା ଆମେ ପକାଇବା। ଆଉ ଆଉ ଟିକେ ଟିକେ ହେବ, ଏଥିରେ ହାଲକା ଟିକେ ଲୁଣ ପକାଇଦେବା। ଆଉ କାହିଁକି ଲୁଣ ପକାଇଲେ ଟିକେ ଏ କୋବି ଗୁରା ଯେଉଁ ତା ଯେଉଁ ନାଡ଼ ଗୁରା ଅଛି, ଏଇ ଯେଉଁ ନାଡ଼ ଗୁରା ଟିକେ ହାଲକା ହାଲକା ସିଝିଯିବ, ତ ଭଲ ଲାଗିବ ଖାଇବା ପାଇଁ। ଆଉ ହେଲା, ହାଲକା ଲୁଣ ପକାଇଦେବା। ଆଉ ଏତିକି ଟିକେ ପକାଇବା, ଅଧିକା ପକାଇବାନି, ବାସ୍। ଅଧିକା ଲୁଣ ଖାଇଲେ ଭଲ ନୁହଁ, ବିପି ହାଇ ହେବ। ଆକ୍ଚୁଆଲି ସବୁବେଳେ ମସଲା ଫସଲା ତେଲ ମସଲା ଆମେ ସବୁ ମାନେ ମୁଁ ସେଗୁଡ଼ା ସବୁ ବନାଏ। ଏସବୁ ଚାଉମିନ ଫାଉମିନ ମୋତେ କେବେ ଆସେନି, ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ତ ବନେଇଦେବା, ଦେଖିବା, ତାପରେ ପକେଇଲା ଆପଣ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ପୁରା ସିଝି ସାଜି ଗଲାଣି, ପୁରା ଆମର କୋବି ଫୋବି ସବୁ ମିଶିଗଲାଣି ପୁରା ପିଆଜ ସହିତ। ତାପରେ ପକେଇଦେବା ଚାଉମିନ, ତ ପକେଇଦେବା। ନୁଡ଼ଲ୍ସ ପଡ଼ିଗଲା। ଏବେ ପକେଇବା ଆମର କ'ଣ, ଲଙ୍କା ଗୁଣ୍ଡ। ତ ଏତିକି। ତ ଏଇଟା ହେଲା ଜିରା ମସଲା। ଜିରା ମସଲା ଟିକେ ଭଲ ଫ୍ଲେଭର୍ ଦେବ, ଜିରା ମସଲା ପକେଇଦେବା ଟିକେ। ତ ଏଇଟା ତ ଆମର ମେନ୍ ଆଉ କଳାକାର ଚିକେନ୍ ମସଲା, ଏଇଟା ତା ଟେଷ୍ଟଟା ବଢ଼େଇବ। ଆଉ ବାସ୍ ଏତିକି ପକେଇବା। ଏବେ ଆମେ ତାକୁ ଟିକେ ଗୋଳେଇ ଦେବା, ହେଲା। ଗୋଳେଇ ଦେଇ ଆପଣଙ୍କୁ ଦେଖୁଛି ଭଲସେ ନା, ଗୋଟେ ହାତରେ ହଲିଯାଉ। ତ ଦେଖିପାରୁଥିବେ ପୁରା ଏଠି ଟିକେ ତାଉ ଗରମ ମାନେ ଗ୍ୟାସ୍ ନେଇ ଆସିବେ ଆଉ ଟିକେ ତାକୁ ଟିକେ ଓଲଟାପାଲଟ କରିକି ଏମିତି କରିକି ଭଲସେ ପୁରା ମସଲା ଗୋଳେଇବେ, ମିକ୍ସ କରିଦେବେ, ହେଲା। ମିକ୍ସ କରିକି ତାପରେ ଇଏ କରିବେ। ପୁରା ସ୍ପାଇସି ହକ୍କା ନୁଡ଼ଲ୍ସ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବି। ଆଉ ତ ମୁଁ କହିବି ହଁ ଭଲ ହେଇଛି, ଖରାପ ହେଲେ ତ ଭଲ ହେଇଛି, କିନ୍ତୁ ହନେଷ୍ଟ ରିଭ୍ୟୁ ଦେବି, ହେଲା, ହନେଷ୍ଟ ରିଭ୍ୟୁ। ହେଇଗଲା ହେଇଗଲା ଚାଉମିନରେ, କିଏ ଖାଇବ ଚାଉମିନ ଆସ ଖାଇବ ରେ। ହେଇଗଲା ହେଇଗଲା ଚାଉମିନରେ, ହେଇଗଲା ଚାଉମିନ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା, କିନ୍ତୁ ପୁରା ଚାଉମିନ ଭଳିଆ ହିଁ ଦେଖାଯାଉଛି, ହେଲା, ଖରାପ ଦେଖାଯାଉନି। ତ ଟେଷ୍ଟ କରିବା କେମିତି ଲାଗୁଛି। ତ ସାଙ୍ଗମାନେ, ଟିକେ ଭଲସେ କାଢ଼ିଦେବା, କାଢ଼ିକି ଟେଷ୍ଟ କରିବା ବିନା ସକ୍ସରେ। ଚାଲ, ପୁରା ମସଲା ଫସଲା ଲାଗିବ, ଅଧିକା ସସ୍ ଫସ୍ ଖାଆନ୍ତୁନି। ଆକ୍ଚୁଆଲି ଟମାଟୋ ସସ୍ରେ କଖାରୁ ମିଶୁଛି, ଖାଲି କହିବା କଥା ନାହିଁ ତ ଆଉ କ'ଣ କରିବା କଥା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ପୁରା ବୋବାଲ ଦେଖାଯାଉଛି। ଦେଖନ୍ତୁ, ପୁରା ଚାଉମିନଟା କିନ୍ତୁ ପୁରା ଇଜ୍ଜତ ରଖିଥିଲା। ତ ଆମେ ତ ପ୍ଲେଟ୍ରେ ବାଢ଼ି ଦେଇଛି। ତ ଚାଲନ୍ତୁ ଯିବା ଘରକୁ, ଟେଷ୍ଟ କରିବା। ବା ବା ବା, ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବା, ହେଲା। ପୁରା ଦେଖନ୍ତୁ, ଗ୍ରୀନ୍ ମଟର କ୍ୟୁଟ୍ ଦେଖାଯାଉଛି। ତ ଏବେ ଟିକେ ଖାଇଦେବା। ଦେଖନ୍ତୁ, ଚାଉମିନକି ଏମିତି ଧରିବେ, ଚାମଚ ବୁଡ଼େଇବେ, ସରି, ଫୋକ୍କୁ ଏମିତି ପକେଇବେ, ଏମିତି ବୁଲେଇବେ, ହେଲା। ଏକାଥରେ ଯେତେ ଦେଖନ୍ତୁ, ଯେତେବେଳେ ସାଙ୍ଗମାନେ ଚାଉମିନ ଖାଉଥିବେ, ହେଲା, ଗୋଟାକୁ ଆଣିଥିବେ, ଏମିତି ତୁମେ ଆଇଡ଼ିଆ କରିବେ, ଏକାଥରେ ଏତେ ଆସିବ ପୁରା। ଦେଖନ୍ତୁ, ପୁରା ମୋଡ଼ି ମୋଡ଼ିକି ଏତେ ଆସିବ। ଡାଇରେକ୍ଟ ଧରିବା। ବିଶ୍ୱାସ କରିବେନି, ଟେଷ୍ଟଟା ନା ପୁରା ଯେମିତି କ'ଣ କହିଲେ, ଏମିତି ମାନେ ପୁରା ଜୁସି ଜୁସି ଫ୍ଲେଭରଟା ଅଛି, ମାନେ ଏମିତି ଶୁଖିଲା ଲାଗୁନି। ତା ଫ୍ଲେଭରଟା କ'ଣ ଜୁସି ଜୁସି ଅଛି। ତା ଟେଷ୍ଟଟା ଟିକେ ଫିକା ଲାଗୁଛି ଏଇଥିପାଇଁ କି ମାନେ କିଛି ମାନେ ଚାଇନା ସଲ୍ଟ ପଡ଼ିନି ଆଉ ଟମାଟୋ ସସ୍ କିଛି ପଡ଼ିନି, ଦେନ୍ ଟିକେ ଫିକା ଲାଗୁଛି ତା ଫ୍ଲେଭରଟା। ତା ଯେଉଁ ଟେକ୍ସଚରଟା ହେଲା, ଏଇ ଯେଉଁ ପାଟି ନେଲା ବେଳକୁ ଏଇଟା ପୁରା ଜୁସି ଜୁସି ଲାଗୁଛି ଆଉ ମାନେ ଶୁଖିଲା ଶୁଖିଲା ଲାଗୁନି, ବୋବାଲ ଲାଗୁଛି ପାଟିରେ। ଆରାମସେ ବି ଖାଲି ଖାଲି ଖାଇଦେବେ, ମଜା ଲାଗିବ। ତ ସାଙ୍ଗମାନେ, ଏମିତି ବନାନ୍ତୁ। ଆଜିର ବ୍ଲଗ୍ଟି ଏତେ ଖାସ୍ ହେଇନଥାଇପାରେ, ଜାଣିଛି, ମୁଁ ନିଜେ ଜାଣିଛି ଭିଡ଼ିଓଟି ଏତେ ଖାସ୍ ହେଇନି। କିଛି କିଛି ଲୋକଙ୍କର କ'ଣ କାମ ନାହିଁ, ସେ ଟୋଟାଲି ୟୁଟ୍ୟୁବରେ କ'ଣ ମାନେ ତାଙ୍କର ଇଏରେ ଦିଅନ୍ତି, ତାଙ୍କ ମାନେ ତାଙ୍କ ଟାଇମ୍ଟା ପୁରା ୟୁଟ୍ୟୁବ୍ ଦିଅନ୍ତି। ତ ସାଙ୍ଗମାନେ, ମୁଁ ଯେହେତୁ ଫ୍ରେସର୍ ଆଉ ଯେହେତୁ ଗୋଟାଏ ବୋଲି ପୁଅ, ପୁରା ଟାଇମ୍ ୟୁଟ୍ୟୁବରେ ଦେଇ ହେବନି। ତ ମୁଁ ମୋ ୟୁଟ୍ୟୁବରେ ପାର୍ଟ ଟାଇମ୍ ଦେଉଛି ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ, ଆପଣଙ୍କୁ ଭଲ ଭଲ ରେସିପି ଦେବା ପାଇଁ, ଆଉ କିଛି କିଛି ଧର ମୋ ବ୍ଲଗ୍ସ, କୁଆଡ଼େ ବୁଲିଲି, କୁଆଡ଼େ ଗଲି, କ'ଣ କଲି ଦେବା ପାଇଁ। ତ ଏମିତି ଚାଲିଛି। ତ ଶୁକ୍ରବାର ଦିନ ଗୋଟେ ବଢ଼ିଆ ବ୍ଲଗ୍ଟା ଆସିବ। ଶୁକ୍ରବାର ବ୍ଲଗ୍ ପରେ ଏ ବ୍ଲଗ୍ଟା ଆସିବ। ଲୋକ କହନ୍ତି ୟୁଟ୍ୟୁବରେ ଭିଡ଼ିଓ ପକା, ଭିଡ଼ିଓ ପକା, ତୋ ଭ୍ୟୁ ଯିବ ସବୁ। ଜାଣିଛି, ମୋର ଭ୍ୟୁ ଯାଉନି। ମୋର ସେଇ 600 ସବସ୍କ୍ରାଇବର ପାଖାପାଖି ହେଲାଣି, ତଥାପି ଭ୍ୟୁ ଲକ୍ 100 ହେଉନି। ଗୋଟେ ଭିଡ଼ିଓ 100 ପଳାଉଛି, ଗୋଟେ 100 ଯାଉନି। ଭଲ ଲାଗେନି, ବନେଇବାକୁ ଭଲ ଲାଗେନି। ଏଥିପାଇଁ କି ଲୋକ ଦେଖୁନାହାନ୍ତି। ଦେଖିଲେ ଟିକେ ଖୁସି ଲାଗନ୍ତା। ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ। ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ତ ସାଙ୍ଗମାନେ, ଆକୁ ଖାଇକି କମ୍ପ୍ଲିଟ୍ କରୁଛି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ବ୍ଲଗ୍ଟି ପୁରା ଛୋଟ ଦେବ, ଜାଣିଛି। ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।